ପ୍ରଥମ ଥର ପାଇଁ କିନ୍ନର କଲେ ରକ୍ତଦାନ। ନବରଙ୍ଗପୁର ଜିଲ୍ଲା ଇତିହାସରେ ପ୍ରଥମ ଥର ପାଇଁ ଜଣେ କିନ୍ନର ରକ୍ତଦାନ କରି ଇତିହାସ ସୃଷ୍ଟି କରିଛନ୍ତି। ସୂଚନାଯୋଗ୍ୟ ଯେ, ସ୍ଥାନୀୟ ସାଇବାବା ମନ୍ଦିର ସେବା ସମିତି ପକ୍ଷରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଖବର ପ୍ରସାରିତ ହେବା ପରେ ଜିଲ୍ଲା କିନ୍ନର ସଂଘର ସମ୍ପାଦକ ଚୁମକି କିନ୍ନର ରକ୍ତଦାନ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିଥିଲେ। କିନ୍ନର ସଂଘର ଅଧ୍ୟକ୍ଷ ମନୋଜ କୁମାର ପଟ୍ଟନାୟକ ସାଇବାବା ସମିତିର କର୍ମକର୍ତ୍ତାଙ୍କୁ ଯୋଗାଯୋଗ କରିବା ପରେ ରକ୍ତଦାନ ସମ୍ଭବପର ହୋଇପାରିଥିଲା। ଜଣେ କିନ୍ନରକୁ ରକ୍ତଦାନ କରିବାରେ ସାଇ ମନ୍ଦିର କମିଟିର ସଦସ୍ୟମାନେ ସୁଯୋଗ ଦେଇଥିବାରୁ ଚୁମକି କିନ୍ନର ଖୁସି ପ୍ରକଟ କରିବା ସହ ଧନ୍ୟବାଦ ଜଣାଇଛନ୍ତି। ଜଣେ କିନ୍ନର ଏପରି ରକ୍ତଦାନ କରିବା ଦ୍ୱାରା ଅନ୍ୟମାନଙ୍କ ମଧ୍ୟରେ ରକ୍ତଦାନ କରିବା ନିମନ୍ତେ ଆଗ୍ରହ ସୃଷ୍ଟି ହେବ ବୋଲି ସଂଘର ଅଧ୍ୟକ୍ଷ ମନୋଜ କୁମାର ପଟ୍ଟନାୟକ କହିଛନ୍ତି। ଏହି ଖବର ପ୍ରସାରିତ ହେବା ମାତ୍ରେ ଚୁମକି କିନ୍ନର ଏପରି ଏକ ଅଭିନବ ପଦକ୍ଷେପ ପାଇଁ ଜିଲ୍ଲାବାସୀଙ୍କ ତରଫରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।